ଓମ୍ ନମଃ ଶିବାୟ। ବନ୍ଧୁମାନେ, ମୁଁ ଏବେ ଢେଙ୍କାନାଳର ଲତାଦେଇପୂର୍ ଗ୍ରାମରେ ଅଛି। ଏହି ଗ୍ରାମରେ ପ୍ରସିଦ୍ଧ ଶୈବ ପୀଠ କାହୁଁ କେଉଁ ପୁରାତନ କାଳର 1600 ଖ୍ରୀଷ୍ଟାବ୍ଦର ଅନ୍ନକୋଟେଶ୍ୱର ଦେବତା ମାନେ ଭଗବାନ ଶିବଙ୍କର ମନ୍ଦିରଟିଏ ଅଛି, ମହାଦେବଙ୍କର ମନ୍ଦିରଟିଏ ଅଛି। ଚାଲନ୍ତୁ ଆଜି ବୁଲିବା। ଏବଂ ଆଜି ହେଉଛି ପବିତ୍ର ଶ୍ରାବଣ ମାସ ସୋମବାର ସଂକ୍ରାନ୍ତି, ତା ସହିତ ଆଜି ଅମାବାସ୍ୟାର ତିଥି ଗୋଟିଏ ଦିନରେ ପଡ଼ିଛି। ଏଠି କାହୁଁ କେତେ ଦୂରରୁ ଭକ୍ତମାନେ ଦେଖନ୍ତୁ ବନ୍ଧୁମାନେ ସବୁ ଆସିଛନ୍ତି। ଆଜି କାଉଡ଼ିଆ ଭକ୍ତମାନେ ମଧ୍ୟ ଆସିଛନ୍ତି ଶ୍ରାବଣ ମାସରେ ସୋମବାରରେ ଏଇଠି ଶିବଙ୍କ ଉପରେ, ଶିବଙ୍କ ମସ୍ତକରେ ଜଳାଭିଷେକ କରିବା ପାଇଁ। ଏଇ ଦେଖନ୍ତୁ, ମୁଁ ଆସି ପହଞ୍ଚିଗଲି। ଇଏ ହେଉଛି ଅନ୍ନକୋଟେଶ୍ୱର ମନ୍ଦିରର ଇଏ ପ୍ରବେଶ ପଥ। ବନ୍ଧୁମାନେ, ଚାଲନ୍ତୁ ଆଜି ଅନ୍ନକୋଟେଶ୍ୱର ମନ୍ଦିର ବୁଲିବା ଏବଂ ସମୟ ପାଇଲେ ମନ୍ଦିରର ପୂଜକ ତାଙ୍କ ସହିତ କିଛି ଏ ବିଷୟରେ କିଛି ଆଲୋଚନା କରିବା। ଏ ମନ୍ଦିର କିପରି ସ୍ଥାପିତ ହେଲା, କିପରି ନିର୍ମିତ ହେଲା, କେଉଁ ରାଜା ଏହି ମନ୍ଦିର ନିର୍ମାଣ କରିଥିଲେ। ଏଇ ଦେଖନ୍ତୁ ଲେଖା ହେଇଛି, ଏଠି ଫଳକଟିଏ ଲାଗିଛି, ସୂଚନାର ଫଳକ। ଚାଲନ୍ତୁ ବନ୍ଧୁମାନେ, ମନ୍ଦିର ଭିତରକୁ ଯିବା। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଗୋଟେ ଛୋଟ ପିଲାଟିଏ କୁନି କୁନି ପାଦରେ ଦୌଡ଼ି ଦୌଡ଼ି ଆସୁଛି। ଇଏ ବି ଆସିଥିଲେ ଆଜି ଶିବ ମନ୍ଦିରରେ ଜଳାଭିଷେକ କରିବା ପାଇଁ। ଏଠି ଦେଖନ୍ତୁ ସୂଚନା ଫଳକଟିଏ ଲାଗିଛି, ମନ୍ଦିର କେବେ ସ୍ଥାପିତ ହେଲା, ମନ୍ଦିରର ନିୟମାବଳୀ ଏଇଠି ଆପଣମାନେ ପଢ଼ିପାରିବେ। ବନ୍ଧୁମାନେ, ଏଠି ଦେଖନ୍ତୁ ଲେଖା ହେଇଛି ନିଷିଦ୍ଧାଞ୍ଚଳ ଏବଂ ନିୟନ୍ତ୍ରିତ ଅଞ୍ଚଳ। ଅନ୍ନକୋଟେଶ୍ୱର ମନ୍ଦିରର ଅନ୍ୟ ଏକ ଇତିହାସ ଅଛି। କୁହାଯାଏ କୋଟିଏ ଲିଙ୍ଗରୁ ଗୋଟିଏ ଊଣା ବୋଲି ଏହି ଅନ୍ନକୋଟେଶ୍ୱର ମନ୍ଦିର ୟାଙ୍କୁ କୁହାଯାଏ। କାରଣ କୋଟିଏ ଲିଙ୍ଗରୁ ଗୋଟିଏ ଊଣା ବୋଲି ୟାଙ୍କୁ ଅନ୍ନକୋଟେଶ୍ୱର ମନ୍ଦିର ବୋଲି ନାମାଙ୍କିତ କରାଯାଇଛି। ଚାଲନ୍ତୁ ବନ୍ଧୁମାନେ, ଦେଖନ୍ତୁ କେତେ ସୁନ୍ଦର ଭାବରେ ପାର୍କ ଟାଇପ୍ର, ପାର୍କ ଭଳିଆ ଏ ମନ୍ଦିରରେ ସଜାଯାଇଛି। ଏଇ ଯେଉଁ ରାସ୍ତାରେ ମୁଁ ଯାଉଛି, ଏ ହେଉଛି ପ୍ରବେଶ ପଥ। ଏଇଠି ଡାହାଣକୁ ଗୋଟିଏ ରାସ୍ତା ଅଛି, ଯେଉଁଟାକି ଗାଁ ଭିତରେ ଦେଇକି ଆପଣମାନେ ଆସିବେ, ଗୋଟେ ସାହି ପଡ଼ିବ। ସାହି ଭିତରେ ଦେଇକି ଆସିଲେ ଏଇ ପାହାଚଟି ପଡ଼ିବ। ଏଇ ଦେଖନ୍ତୁ, ମୁଁ ଆପଣମାନଙ୍କୁ ସେଇ ଯେଉଁ ସାହି ଭିତରେ ଦେଇକି ଯେଉଁ ଆସିଲେ, ଏଇଠି ଦେଖନ୍ତୁ ଏଇ ରାସ୍ତାଟା, ଏଇଟା ଆପଣମାନେ ସେ ଅନ୍ନକୋଟେଶ୍ୱର ଗାଁ ଭିତରେ, ଲତାଦେଇପୂର୍ ଗାଁ ଭିତରେ ଆସିଲେ ଏଇ ସାହିଟା ଦେଇକିରି ଆପଣମାନେ ଏପଟ ବାଟରେ ଆସିବେ। କିନ୍ତୁ ତାର ପ୍ରମୁଖ ମୁଖ୍ୟ ଦ୍ୱାର ହେଉଛି ଯେଉଁପଟା ମୁଁ ଆପଣମାନଙ୍କ ପାଇଁ ଏଇ ଯେଉଁ ରାସ୍ତା ଦେଇକି ମୁଁ ଆସିଲି, ଏଇଟା ହେଉଛି ମୁଖ୍ୟ ଦ୍ୱାର। ଏଇ ଦେଖନ୍ତୁ କେତେ ସୁନ୍ଦର ଭାବରେ ଅନ୍ନକୋଟେଶ୍ୱର ମନ୍ଦିରର ଇଏ ପରିସର, ଇଏ ଦେବୋତ୍ତର ବିଭାଗ ଏହି ମନ୍ଦିରର ମାନେ ସମ୍ପୂର୍ଣ୍ଣ ଦାୟିତ୍ୱରେ ଏଇ ତଦାରଖ କରାଯାଉଛି। ଯିବା ଆଜି ବର୍ତ୍ତମାନ ଦେଖିବା ଶ୍ରାବଣ ମାସରେ ସୋମବାର ସଂକ୍ରାନ୍ତି ଏବଂ ଅମାବାସ୍ୟା ତିଥିରେ କେତେ ଭକ୍ତ ଆସିଛନ୍ତି। ତା ସହିତ ମୁଁ ବି ଯିବି ମନ୍ଦିରରେ ମହାଦେବଙ୍କୁ ଦର୍ଶନ କରିବି। ଏଇ ଦେଖନ୍ତୁ ବନ୍ଧୁମାନେ, କାହୁଁ କେଉଁ ପୁରାତନ କାଳରୁ ମନ୍ଦିର ଆରମ୍ଭରୁ ଏଇ ଗଛଟି ଅଛି। ଏଇଠି ବହୁ ପୁରାତନ କାଳର ଇଏ ଗଛ। ଏଠି ବି ଆଉ ଗୋଟିଏ ଏଠି ସୁନ୍ଦର ଭାବରେ ଇଏ ବୃକ୍ଷଟିଏ ଅଛି। ଦେଖନ୍ତୁ କେତେ ଉଞ୍ଚା ଇଏ ବୃକ୍ଷ, କାହୁଁ କେଉଁ ପୁରାତନ କାଳର ଇଏ ବୃକ୍ଷଟିଏ ଏହି ଅନ୍ନକୋଟେଶ୍ୱର ମନ୍ଦିରରେ ପରିସରରେ ଇଏ ଅଛି। ଚାଲନ୍ତୁ ବନ୍ଧୁମାନେ, ମନ୍ଦିର ପରିସର ଭିତରକୁ ଯିବା। ଆବାହନ କାଳରୁ ଏହି ନୀତି ରହିଆସିଛି। କୁହାଯାଏ ପ୍ରତାପ ରୁଦ୍ରଦେବ ଏହି ଅନ୍ନକୋଟେଶ୍ୱର ମନ୍ଦିର ନିର୍ମାଣ କରିଥିଲେ। ଏଇ ଦେଖନ୍ତୁ ମନ୍ଦିରର ପରିସର। ଏହି ମନ୍ଦିର ପ୍ରାୟ 1100 ଖ୍ରୀଷ୍ଟାବ୍ଦର, କିନ୍ତୁ ଢେଙ୍କାନାଳର ରାଣୀ ରତ୍ନପ୍ରଭା ଦେବୀ କୁହନ୍ତି 1605 ଖ୍ରୀଷ୍ଟାବ୍ଦରେ ନୃସିଂହ ଭ୍ରମରବର ରାୟ ମନ୍ଦିରଟିକୁ ନିର୍ମାଣ କରିଥିଲେ। ଇଏ ଢେଙ୍କାନାଳର ରାଣୀ ରତ୍ନପ୍ରଭା ଦେବୀ, ଯେ ବର୍ତ୍ତମାନର ରାଜା କାମାକ୍ଷା ପ୍ରସାଦ ସିଂହଦେବଙ୍କର ତାଙ୍କ ମା ରତ୍ନପ୍ରଭା ଦେବୀ। ଇଏ ଦେଖନ୍ତୁ ମନ୍ଦିର ଭିତରର ଇଏ ପରିସର। କାଉଡ଼ିଆ ଭାଇମାନେ, ଭକ୍ତମାନେ କାଉଡ଼ିଆ ଶ୍ରାବଣ ମାସରେ କାଉଡ଼ି ଯେଉଁମାନେ ଧରିକି ଆସନ୍ତି, ସେମାନେ ସମସ୍ତେ ମନ୍ଦିର ଭିତରେ ଅଛନ୍ତି। ଏ କାଉଡ଼ିର ବି ଗୋଟିଏ ଅନ୍ୟତମ ରହସ୍ୟ ଅଛି, ତାହାକୁ ଆମେ ବୋଲବମ୍ କହିଲେ, ଆକୁ ଆମେ ବୋଲବମ୍ ବୋଲି ବି କହୁଥାଉ। ଏଇ ଶ୍ରାବଣ ମାସରେ ବୋଲବମ୍ ଅନୁଷ୍ଠିତ ହୁଏ। ଏ ଦେଖନ୍ତୁ କେତେ ସୁନ୍ଦର ଭାବରେ ଇଏ ହେଉଛି ଅନ୍ନକୋଟେଶ୍ୱର ମନ୍ଦିର। ବୋଲବମ୍ କହିଲେ ଶ୍ରାବଣ ମାସରେ ଜଳାଭିଷେକ କରିବା ପାଇଁ ଶିବ ମନ୍ଦିର ଉଦ୍ଦେଶ୍ୟରେ କରାଯାଉଥିବା ଧାର୍ମିକ ପଦଯାତ୍ରାକୁ ବୁଝାଏ। ଏଇ ଦେଖନ୍ତୁ ବନ୍ଧୁମାନେ, ଇଏ ହେଉଛି ଅନ୍ନକୋଟେଶ୍ୱର ମନ୍ଦିରର କେତେ ସୁନ୍ଦର ଇଏ ଦୃଶ୍ୟ। ଭାରତର ବିଭିନ୍ନ ପ୍ରାନ୍ତରରେ ଏହା ପାଳନ କରାଯାଏ। ଓଡ଼ିଶାର ବିଭିନ୍ନ ଶୈବପୀଠରେ ଏହି ଉତ୍ସବ ପାଳନ କରାଯାଇଥାଏ।
ଆଷାଢ଼ ପୂର୍ଣ୍ଣିମା ଠାରୁ ଆରମ୍ଭ କରି ଶ୍ରାବଣ ପୂର୍ଣ୍ଣିମା ପର୍ଯ୍ୟନ୍ତ ସମସ୍ତ ସୋମବାରରେ ବିଭିନ୍ନ ଶିବ ମନ୍ଦିରରେ ଭକ୍ତମାନେ ଶିବଙ୍କ ମସ୍ତକରେ ପାଣି ଢାଳନ୍ତି। ଏଇ ଦେଖନ୍ତୁ, ଅନ୍ନକୋଟେଶ୍ୱର ମନ୍ଦିର ଆସିଲା ବେଳକୁ ବାମପଟେ ମହାଦେବ ମାନେ ବଜରଙ୍ଗ ବଲିଙ୍କର ଏକ ସୁନ୍ଦର ପ୍ରତିମାଟିଏ ରଖାଯାଇ ଏଇଠି ପୂଜା କରାଯାଉଛି। ଏଇଠି ଚାଲନ୍ତୁ ବନ୍ଧୁମାନେ, ଆପଣମାନଙ୍କୁ ମୁଁ ମନ୍ଦିରର ପରିସର ଦେଖାଇ ଦେଉଛି। ତା ସହିତ ମନ୍ଦିର ପାଖରେ ବାମ ପଟକୁ ଅଛି ମା ଦକ୍ଷିଣ କାଳୀ। ଦକ୍ଷିଣ କାଳୀ ପାର୍ବତୀ ମାଙ୍କ ରୂପରେ ମନ୍ଦିରରେ ଏଠି ସ୍ଥାପିତ କରାଯାଇଛି ବା ପୂଜା ପାଉଛନ୍ତି। ବୋଲବମ୍ ଯାତ୍ରାରେ ଭାଗ ନେଉଥିବା ଭକ୍ତମାନଙ୍କୁ କାଉଡ଼ିଆ ବୋଲି କୁହାଯାଏ। ଏଠି ଆଜି କାଉଡ଼ିଆ ଭକ୍ତମାନେ ବି ଆସିଛନ୍ତି। ଏ ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ଏ ଅନ୍ନକୋଟେଶ୍ୱର ମନ୍ଦିର ନିର୍ମିତ ହେଇଛି। ଭକ୍ତମାନେ, କାଉଡ଼ିଆ ଭକ୍ତମାନେ ଗେରୁଆ ବସ୍ତ୍ର ପରିଧାନ କରି କାନ୍ଧରେ କଳସୀ ଭାର ଧରି ଚାଲି ଚାଲି ସମ୍ପୂର୍ଣ୍ଣ ପଥ ଅତିକ୍ରମ କରିଥାନ୍ତି। ଏଇ ଦେଖନ୍ତୁ ବନ୍ଧୁମାନେ, ମନ୍ଦିର ପରିସର, ଯେଉଁ ସଭା ମଣ୍ଡପ, ଯେଉଁ ଯଜ୍ଞ ମଣ୍ଡପର ଇଏ ଦୃଶ୍ୟ। ଏଠି କିଛି ଭକ୍ତ ଆସିଛନ୍ତି, କାଉଡ଼ିଆ ଭକ୍ତ। ଏଠି ଦେଖନ୍ତୁ, ମନ୍ଦିର ପରିସରରେ ଆସ୍ତେ ଆସ୍ତେ ବର୍ତ୍ତମାନ ସମୟ ପାଖାପାଖି 11ଟା, 11:30 ସମୟ ହେଇଗଲାଣି। ଭକ୍ତମାନେ ସକାଳୁ ଆସିକି ତ କିଛି ଗଲେଣି ଭାରି। ଏଇଠି ଆହୁରି ଭକ୍ତଙ୍କର ଲମ୍ବା ଲାଇନ୍ ଲାଗିଛି ଏଇ ତଳ ଆଡ଼େ। ଏଇଠି ହେଉଛି କେଡ଼େ ସୁନ୍ଦର ଭାବରେ ତୁଳସୀ ବୃକ୍ଷଟିଏ ରଖାଯାଇଛି। ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଏବଂ ଏଇଠି ଦେଖନ୍ତୁ ବନ୍ଧୁମାନେ, ଯଜ୍ଞ ମଣ୍ଡପରେ କେତେ ଦୂରରୁ ଆସିଥିବା ଭକ୍ତମାନେ ସବୁ ବସିଛନ୍ତି, ଭଜନ କୀର୍ତ୍ତନରେ ଏଠି ଲାଗିଛନ୍ତି। ଇଏ ହେଉଛନ୍ତି କାଉଡ଼ିଆ ଭକ୍ତ। ଭକ୍ତମାନେ ଗେରୁଆ ବସ୍ତ୍ର ପରିଧାନ କରି କାନ୍ଧରେ କଳସୀ ଭାର ଧରି ଚାଲି ଚାଲି ସମ୍ପୂର୍ଣ୍ଣ ପଥ ଅତିକ୍ରମ କରିଥାନ୍ତି। ଏ ମନ୍ଦିର ଚାରିପଟ ଆମେ ଚାଲନ୍ତୁ ଟିକେ ବୁଲି ଆସିବା। ଇଏ ହେଉଛି ଅନ୍ନକୋଟେଶ୍ୱର ମନ୍ଦିର ପାଖରେ ଏଇଠି ଏଇ ଯେଉଁ କୂଅଟି ବାମପଟେ, ଏଇଠୁ ପାଣି ଯାଇ ମନ୍ଦିରରେ ଜଳାଭିଷେକ କରାଯାଏ। ଏ ଦେଖନ୍ତୁ, କିଛି ଭକ୍ତ ମନ୍ଦିର ପାଖରେ ଫଟୋ ଉଠାଉଥିବାର ଏ ଦୃଶ୍ୟ। ଇଏ ହେଉଛି ପାର୍ବତୀ ମନ୍ଦିର। ପାର୍ବତୀ ମନ୍ଦିର ବାମପଟେ ମା ପାର୍ବତୀ ମାଙ୍କ ଦକ୍ଷିଣ କାଳୀ ରୂପରେ ବି ପୂଜା କରାଯାଏ। ଏଇଠି ଦେଖନ୍ତୁ, ଇଏ ହେଉଛି ଅନ୍ନକୋଟେଶ୍ୱର ମନ୍ଦିରର ଇଏ ଦୃଶ୍ୟ। ଓମ୍ ନମଃ ଶିବାୟ। ପୌରାଣିକ ମତ ଅନୁସାରେ ଦେବତା ଓ ଅସୁରମାନଙ୍କ ମଧ୍ୟରେ କରାଯାଇଥିବା ସମୁଦ୍ର ମନ୍ଥନ ଯୋଗୁଁ ଶ୍ରାବଣ ମାସ ଅମାବାସ୍ୟା ଦିନ ସମୁଦ୍ରରୁ ଅମୃତ ଓ ବିଷ ପ୍ରାପ୍ତ ହୋଇଥିଲା। ଦେବତାମାନଙ୍କର ଅନୁରୋଧ କ୍ରମେ ମହାଦେବ ସେଇ ହଳାହଳ ବିଷ ପାନ କରିଥିଲେ। ଏଇ ଚାଲନ୍ତୁ ଆମେ ଦକ୍ଷିଣ କାଳୀ ମାଙ୍କର ମନ୍ଦିର ଟିକେ ବୁଲି ଆସିବା, ଯେଉଁଟାକି ପାର୍ବତୀ ମାଙ୍କ ମନ୍ଦିର ନାମରେ ନାମାଙ୍କିତ କରାଯାଇଛି। ଇଏ ହେଉଛି ପାର୍ବତୀ ମନ୍ଦିର। ଚାଲନ୍ତୁ ଯିବା ପାର୍ବତୀ ମନ୍ଦିର ଭିତରକୁ ଯାଇ ମାଙ୍କୁ ଟିକେ ଦର୍ଶନ କରିବା। ଇଏ ହେଲେ ମା ଦକ୍ଷିଣ କାଳୀ। କୁହାଯାଏ ଦେବୀଙ୍କ ପାଖରେ ଷୋଳ ପୂଜା ହୁଏ। ମୂଳା ଅଷ୍ଟମୀରୁ ମହା ଅଷ୍ଟମୀ ପର୍ଯ୍ୟନ୍ତ ସେଇ 16 ଦିନ ଆମିଷ ପୂଜା ହୁଏ। ଏଇ 16 ଦିନ ଏଇ ମାଙ୍କ ପାଖରେ ଆମିଷ ମାନେ ମାଛ ଏଠି ପୂଜା କରାଯାଏ। 16 ଦିନ ପର୍ଯ୍ୟନ୍ତ ଏଇଠି ଆମିଷ ପୂଜା ହୁଏ। ଏଇ ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ମାଙ୍କୁ ସଜ୍ଜିତ କରାଯାଇଛି। ଜୟ ମା, ଜୟ ମା, ଜୟ ମା, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ମା ପାର୍ବତୀ ମା, ଜୟ ମା ପାର୍ବତୀ ମା। ମା ଲୋ, ମାଙ୍କର କେଡ଼େ ସୁନ୍ଦର ଭାବରେ ମୂର୍ତ୍ତିଟି ସଜାଯାଇଛି। ଦେଖନ୍ତୁ, ମାଆଙ୍କୁ କେଡ଼େ ସୁନ୍ଦର ଭାବରେ ଏଠି ଯେ ପୂଜକ ଅଛନ୍ତି କେମିତି ଫୁଲରେ ସଜେଇ ଦେଇଛନ୍ତି। ଇଏ ପାର୍ବତୀ ମନ୍ଦିର, ଆଙ୍କୁ ଦକ୍ଷିଣକାଳୀ ରୂପରେ ଏଠି ନନା ପୂଜା କରୁଛନ୍ତି। ଚାଲନ୍ତୁ ଯିବା, ଆଉ କେତେ ଭକ୍ତ ସବୁ ଆସିଛନ୍ତି, କାଉଡ଼ିଆ ଭକ୍ତ, ସେମାନଙ୍କ ପାଖକୁ ଯିବା ଏବଂ ଦେଖିବା କେତେ ଭକ୍ତ ସବୁ ଆସିଛନ୍ତି। ପୌରାଣିକ ମତ ଅନୁସାରେ ଦେବତା ଓ ଅସୁରମାନଙ୍କ ମଧ୍ୟରେ କରାଯାଇଥିବା ସମୁଦ୍ର ମନ୍ଥନ ଯୋଗୁଁ ଶ୍ରାବଣ ମାସ ଅମାବାସ୍ୟା ଦିନ ସମୁଦ୍ରରୁ ଅମୃତ ଓ ବିଷ ପ୍ରାପ୍ତ ହୋଇଥିଲା। ଦେବତାମାନଙ୍କର ଅନୁରୋଧ କ୍ରମେ ମହାଦେବ ସେଇ ହଳାହଳ ବିଷ ପାନ କରିଥିଲେ। ବନ୍ଧୁମାନେ, କେତେ ଭକ୍ତ ସବୁ କାଉଡ଼ିଆ ଭକ୍ତମାନେ ଆସିଗଲେଣି ଦେଖନ୍ତୁ। ବିଷର ଉତ୍କଟ ଜ୍ୱଳାରୁ ତାଙ୍କ କଣ୍ଠ ନୀଳବର୍ଣ୍ଣ ହୋଇଯାଇଥିଲା। ସେ ପାଲଟି ଯାଇଥିଲେ ନୀଳକଣ୍ଠ। ବିଷପାନ ଯନ୍ତ୍ରଣାରୁ ଲାଘବ କରିବାକୁ ଦେବତାଗଣ ମହାଦେବଙ୍କ ମସ୍ତକରେ ସୁବାସିତ ଜଳ ଢାଳିଥିଲେ। ଏହାକୁ ମନେ ପକାଇବା ପାଇଁ ପ୍ରତ୍ୟେକ ବର୍ଷ ଶ୍ରାବଣ ମାସରେ ନୀଳକଣ୍ଠଙ୍କର ଜଳଲାଗି ଉତ୍ସବ ପାଳନ କରାଯାଏ ବୋଲି ବିଶ୍ୱାସ ରହିଛି। ଏଇ ଦେଖନ୍ତୁ ବନ୍ଧୁମାନେ, କେତେ ଭକ୍ତ ସମସ୍ତେ ଆସିକି ଛିଡ଼ା ହେଇଗଲେଣି ମହାଦେବଙ୍କ ମସ୍ତକରେ ଜଳାଭିଷେକ କରିବା ପାଇଁ। ଆଜି ଆମେ ଯିବା ମନ୍ଦିର ଭିତରକୁ ଯିବା, ଜଳାଭିଷେକ କରିବା। ଏଇ ଦେଖନ୍ତୁ ବନ୍ଧୁମାନେ, ଭକ୍ତମାନେ କିପରି ଏଠି ଦୀପ ଲଗେଇଛନ୍ତି ନିଜର ମନସ୍କାମନା ପୂରଣ କରିବା ପାଇଁ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଏ ଦେଖନ୍ତୁ, ବୃଷଭ ପାଖରେ ମୁଁ ଆସି ଛିଡ଼ା ହେଇଗଲି। ଚାରୋଟି ବୃଷଭ ଏଇଠି ରଖାଯାଇଛି। ଇଏ ବି ବହୁତ ପୁରାତନ କାଳର। ନନାଙ୍କ ସହିତ ଏ ବିଷୟରେ କିଛି ଆଗକୁ, ନନା ଆଜି ତ ବହୁତ ବ୍ୟସ୍ତ ଅଛନ୍ତି, ଏ ସମୟ ପାଇଲେ ନନାଙ୍କ ସହିତ ଏ ବିଷୟରେ କିଛି ଆଲୋଚନା କରିବା। ଏ ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ଚାରୋଟି ଇଏ ବୃଷଭ ରଖାଯାଇଛି। ଏଇଠି ଘଣ୍ଟି ବି ଲାଗିଛି। ଏଇଠି କେଡ଼େ ସୁନ୍ଦର ଭାବରେ ଦେଖନ୍ତୁ, ଘଣ୍ଟି ଟଙ୍ଗା ଯାଇଛି। ଘଣ୍ଟି ବାଡ଼େଇକିରି ଭକ୍ତମାନେ ଦେଖନ୍ତୁ ବାଡ଼େଇଲେଣି। ଘଣ୍ଟି ବାଡ଼େଇକି ଭକ୍ତମାନେ କେତେ ଲାଇନ୍ ଦେଖନ୍ତୁ ପଛକୁ ଲାଗିଛି, କେତେ ଲାଇନ୍ ପଛକୁ ଲାଗିଛି। ସକାଳୁ ଭିଡ଼ କମିଗଲାଣି। ଏଇ ଦେଖନ୍ତୁ, ଇଏ ହେଉଛି ମନ୍ଦିରର ପରିସର। ଇଏ ଅନ୍ନକୋଟେଶ୍ୱର ମନ୍ଦିରର ଇଏ ପରିସର। ଶ୍ରାବଣ ମାସ ଭଗବାନ ଶିବଙ୍କର ଅତି ପ୍ରିୟ। ଏହି ମାସରେ କାଉଡ଼ିଆ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ଯାତ୍ରା ଶହ ଶହ ବର୍ଷ ଧରି ଚାଲି ଆସୁଛି। ଏଇ ଦେଖନ୍ତୁ ବନ୍ଧୁମାନେ, ଇଏ ହେଉଛି ଅନ୍ନକୋଟେଶ୍ୱର ମନ୍ଦିର ପରିସରର ଇଏ ଦୃଶ୍ୟ। ଆମେ ଯିବା ଆଉ ଟିକେ ପରେ ମନ୍ଦିରରେ ଯାଇ ମହାଦେବଙ୍କ ଉପରେ ଜଳାଭିଷେକ କରିବା। ଇଏ ହେଉଛି ଅନ୍ନକୋଟେଶ୍ୱର ମନ୍ଦିରର ଇଏ ପବିତ୍ର ଦୃଶ୍ୟ। ପୁରାଣରେ ବର୍ଣ୍ଣିତ ଅଛି, ସର୍ବପ୍ରଥମେ କାଉଡ଼ିଆ ଭାବେ କେତେକ ଭଗବାନ ଶ୍ରୀରାମଙ୍କୁ କହିଥାନ୍ତି, ଆଉ ଭଗବାନ ଶିବଙ୍କର ପରମ ଭକ୍ତ ପରଶୁରାମ ସର୍ବପ୍ରଥମେ ଏହି ଯାତ୍ରା ଆରମ୍ଭ କରିଥିଲେ ବୋଲି ଆଉ କେତେକ କୁହନ୍ତି। ଚାଲନ୍ତୁ ବନ୍ଧୁମାନେ, ଲାଇନରେ ଛିଡ଼ା ହେଇଯିବା। ଲାଇନରେ ଛିଡ଼ା ହେଇ ବର୍ତ୍ତମାନ ଆମେ ଯିବା, ଶିବଙ୍କ ଜଳାଭିଷେକ କରିବା। କେତେକ କୁହନ୍ତି ପ୍ରଥମେ ଭଗବାନ ଶ୍ରୀରାମ ଏହି କାହୁଡ଼ିଆ ଯାତ୍ରା ଆରମ୍ଭ କରିଥିଲେ। ଆଉ କେତେକ ଐତିହାସିକ ମାନେ ପୌରାଣିକ ବସ୍ତୁରେ, ପୌରାଣିକ ପୁସ୍ତକରେ ଲେଖା ହେଇଛି ଯେ ସର୍ବପ୍ରଥମେ ପରଶୁରାମ ମଧ୍ୟ ଏହି କାଉଡ଼ି ଯାତ୍ରା ଆରମ୍ଭ କରିଥିଲେ। ଅନ୍ୟ ଏକ କଥା ଅନୁସାରେ ଭଗବାନ ଶିବଙ୍କର ପରମ ଭକ୍ତ ଲଙ୍କାପତି ରାବଣ ଭଗବାନ ଶିବଙ୍କୁ ଏହି ମାରାତ୍ମକ ପୀଡ଼ାରୁ ମୁକ୍ତ କରିବା ପାଇଁ ଧ୍ୟାନ କରିଥିଲେ। ଏହାପରେ ରାବଣ ପୁରା ମହାଦେବର ଅବସ୍ଥିତ ଥିବା ଶିବ ମନ୍ଦିରରେ ସେ ଜଳାଭିଷେକ କରିଥିଲେ। ଆଉ କିଛି କୁହନ୍ତି ଶ୍ରବଣ କୁମାର ଏହି ପରମ୍ପରା ଆରମ୍ଭ କରିଥିଲେ ବୋଲି କିଛି ଲୋକ ମତ ଦିଅନ୍ତି। ସେ ଭିନ୍ନ ଭିନ୍ନ ମତ, ଭିନ୍ନ ଭିନ୍ନ ଐତିହାସିକମାନେ ପୌରାଣିକରେ ଲେଖା ଅଛି। ଚାଲନ୍ତୁ ବନ୍ଧୁମାନେ, ଇଏ ହେଉଛି ମନ୍ଦିର। ଏଇ ଦେଖନ୍ତୁ, କେତେ ଭକ୍ତ ସବୁ ବୋଲ ବମର ନାରା ଲଗେଇଛନ୍ତି। ମନ୍ଦିର ଭିତରକୁ ବର୍ତ୍ତମାନ ଯିବା। କିପରି ମନ୍ଦିରରେ ନୀତି ହେଉଛି ଆଜି ଆମେ ଦେଖିବା। ଇଏ ହେଉଛି ମନ୍ଦିରର ଗର୍ଭଗୃହ। ଓମ୍ ନମଃ ଶିବାୟ। ଦେଖନ୍ତୁ ବନ୍ଧୁମାନେ, କେତେ ଭକ୍ତ ସବୁ ଭିତରେ। ଏଠି ନନା ଯିଏ ପୂଜକ ଅଛନ୍ତି, ସେ ପୂଜା କରିଦେଉଛନ୍ତି। ଭକ୍ତମାନଙ୍କର ମାନସିକ ଆଣିଥିବା ନଡ଼ିଆ, କ୍ଷୀର ଏବଂ ପାଣି ଢାଳି ଦେଉଛନ୍ତି ମହାଦେବଙ୍କ ଉପରେ, ଅନ୍ନକୋଟେଶ୍ୱର ମହାଦେବଙ୍କ ଉପରେ। ଯିବା ବର୍ତ୍ତମାନ ଆମେ ମହାଦେବଙ୍କୁ ଦର୍ଶନ କରିବା। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖନ୍ତୁ ବନ୍ଧୁମାନେ, ନନା କେଡ଼େ ସୁନ୍ଦର ଭାବରେ ନଡ଼ିଆଟି ବାଡ଼ି ଦେଇ ମହାଦେବଙ୍କ ଉପରେ ଇଏ ଜଳ ସିଞ୍ଚନ କରିଦେଲେ। ମାନସିକ କରାଯାଇଥିବା କେଡ଼େ ସୁନ୍ଦର ଭାବରେ ଦେଖନ୍ତୁ, ଅନ୍ନକୋଟେଶ୍ୱର ମହାଦେବଙ୍କୁ ଏଠି ସଜାଯାଇଛି। ଏହି କୁହାଯାଏ ଏଇ ଯେଉଁ ମହାଲିଙ୍ଗଟି ଅଛି, ମାନେ ଏଇ ଯେଉଁ ଲିଙ୍ଗଟି ଅଛି, ଗୋଟିଏ ଲିଙ୍ଗରୁ ଗୋଟିଏ ଊଣା ବୋଲି ୟାଙ୍କୁ ଅନ୍ନକୋଟେଶ୍ୱର କୁହନ୍ତି। ସେଥିପାଇଁ ୟାଙ୍କ ନାଁ ଅନ୍ନକୋଟେଶ୍ୱର।
ଠାକୁରଙ୍କ ଉପରେ ଲଗାନ୍ତୁନି, ତଳକୁ ଦିଅନ୍ତୁ।
ହଁ, ଏଇଟା ଥାଉ।
ନମ ଶିବାୟ, ଅନ୍ନକୋଟେଶ୍ୱର ମହାଦେବାୟ।
ଦେଖିଲେ ତ ବନ୍ଧୁମାନେ, ଜଣେ ମହିଳା ଗରାରେ ପାଣି ଆଣି ମହାଦେବଙ୍କ ଉପରେ କିପରି ଭାବରେ କେଡ଼େ ସୁନ୍ଦର ଭାବରେ ଜଳାଭିଷେକ କଲେ। କୁହାଯାଏ ଏହି ଅନ୍ନକୋଟେଶ୍ୱର ମହାଦେବ ପୂର୍ଣ୍ଣିମା ପକ୍ଷରେ ବଢ଼ନ୍ତି ଆଉ ଅମାବାସ୍ୟା ପକ୍ଷରେ ଛିଡ଼ି ଯାଆନ୍ତି। ମାନେ ପୂର୍ଣ୍ଣିମା ପକ୍ଷରେ ଲିଙ୍ଗଟି ଟିକେ ବଡ଼ ଆକାରରେ ହୁଏ ଏବଂ ଅମାବାସ୍ୟା ପକ୍ଷରେ ଲିଙ୍ଗଟି, ମହାଦେବଙ୍କ ଲିଙ୍ଗ କମି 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 ଛୋଟ ହେଇ ହେଇ କାଳକ୍ରମେ ଯାଏ। ଆବାହନ କାଳରୁ ଏ ନୀତି ରହିଆସିଛି। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଏଇ ମହାଦେବଙ୍କ ମନ୍ଦିରର ଏଇ ପରିସରର ଇଏ ଦୃଶ୍ୟ। କେତେ ବେଲପତ୍ର, କେତେ ଫୁଲ, ଚନ୍ଦନ, କ୍ଷୀର, ପାଣି ସବୁ ଏଠି ଢଳାଯାଇଛି। ଆଜି ପବିତ୍ର ସୋମବାର ସଂକ୍ରାନ୍ତି, ତା ସହିତ ଅମାବାସ୍ୟା, ତା ସହିତ ଶ୍ରାବଣ ମାସର ସୋମବାର। ଏଇ ଦେଖନ୍ତୁ, କାଉଡ଼ିଆ ଭକ୍ତମାନେ ସବୁ ଆସି ଛିଡ଼ା ହେଇଗଲେଣି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଚାଲନ୍ତୁ, କିପରି ପୂଜା ବିଧି ହେଉଛି, କେମିତି ହେଉଛି, ଚାଲନ୍ତୁ ଦେଖିବା। ଏ ଦେଖନ୍ତୁ, ଇଏ ହେଉଛି ଅନ୍ନକୋଟେଶ୍ୱର ମହାଦେବଙ୍କ ମନ୍ଦିରର ଇଏ ଶିବଲିଙ୍ଗ। ଦେଖନ୍ତୁ, ତ୍ରିଶୂଳ ଏଠି ରଖାଯାଇଛି। କେଡ଼େ ସୁନ୍ଦର ଭାବରେ ଏ ଦୃଶ୍ୟ ଅଛି।
କେତେ କେତେ ସଜ୍ଜିତ କରାଯାଇଛି ଏ ଶିବଲିଙ୍ଗ, ମହାଦେବଙ୍କ ଶିବଲିଙ୍ଗ ପୀଠଟିକୁ। ଇଏ ପବିତ୍ର ଅନ୍ନକୋଟେଶ୍ୱର ମହାଦେବଙ୍କ ମନ୍ଦିର।
ଓಂ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ନମଃ ଶିବାୟ। ଅନ୍ନକୋଟେଶ୍ୱର ମା ଗୋତ୍ର?
ପ୍ରଣବ କୁମାର।
ଗୋତ୍ର?
ଭରଦ୍ୱାଜ।
ଗୋତ୍ରସ୍ୟ ପରିବାର ସର୍ବାର୍ଥ ମନ୍ତ୍ର ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्।
ବନ୍ଧୁମାନେ, ଦେଖିଲେ ତ ନନା କେଡ଼େ ସୁନ୍ଦର ଭାବରେ ଭକ୍ତମାନଙ୍କର ମାନସିକ ପୂରଣ ପାଇଁ ଜଳାଭିଷେକ ଏହି ଅନ୍ନକୋଟେଶ୍ୱର ମନ୍ଦିରରେ କରିଦେଲେ। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଉପରେ ଚାନ୍ଦୁଆଟିଏ ଲାଗିଛି। ଏଇଠି ଦେଖନ୍ତୁ, ଏଇ ଯଜ୍ଞ ମଣ୍ଡପରେ ଏକ ଦୁଇ ମୁଣ୍ଡିଆ ସାପ ଟାଇପ୍ର ଏକ ଜିଆ କି ଇଏ କ'ଣ ଜାଣି ହେଲାନି, ଇଏ ଏମିତି ଗୋଟେ ଦୃଶ୍ୟମାନ ହେଲା ଆଜି। ହେଲେ ଭକ୍ତମାନେ ସବୁ ୟାକୁ ସାପ ଭାବୁଛନ୍ତି, କାରଣ ଶ୍ରାବଣ ମାସର ସୋମବାର, ସଂକ୍ରାନ୍ତି, ଅମାବାସ୍ୟା, ଆଜି ପବିତ୍ର ସଂକ୍ରାନ୍ତି, ସେଇଥିପାଇଁ କେଡ଼େ ସୁନ୍ଦର ଭାବରେ ଏଠି ମାନେ ଭଜନ ଚାଲିଛି। ଓମ୍ ନମଃ ଶିବାୟ। ବନ୍ଧୁମାନେ, ଆପଣମାନେ ଏଇ ଅନ୍ନକୋଟେଶ୍ୱର ମନ୍ଦିର ଆସିବା ପାଇଁ ଚାହୁଁଥିଲେ ଢେଙ୍କାନାଳରୁ ବଣିସିଂ, ବଣିସିଂରୁ ଲତାଦେଇପୂର୍ ବସ୍ ଦେଇକି ଆପଣ ଆସିପାରିବେ। ନହେଲେ ଢେଙ୍କାନାଳରୁ ଜୋରନ୍ଦା, ଜୋରନ୍ଦା ଠାରୁ ମାତ୍ର 8 କିଲୋମିଟର ଦୂରରେ ବ୍ରାହ୍ମଣୀ ନଦୀ କୂଳରେ ଏ ଅନ୍ନକୋଟେଶ୍ୱର ମନ୍ଦିର ଅବସ୍ଥିତ। ସମ୍ପୂର୍ଣ୍ଣ ରୂପେ ବାଇକ୍ ହେଉ କି ଫୋର୍ ହ୍ୱିଲର୍ ହେଉ, ଆପଣମାନେ ଏଇଠିକି ଆସିପାରିବେ। ସମ୍ପୂର୍ଣ୍ଣ ସୁବିଧା ଏଠିକି ଅଛି। ଚାରିଚକିଆରେ ଆସିପାରିବେ। ସମ୍ପୂର୍ଣ୍ଣ ସୁବିଧା ଏଇ ଜାଗାକୁ ଆସିବା ପାଇଁ ଅଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଠି ଭଜନ ଚାଲିଛି। ଚାଲନ୍ତୁ ବନ୍ଧୁମାନେ, ଟିକେ ଯାଇ ମନ୍ଦିର ଚାରିପଟେ ବେଢ଼ା ପରିକ୍ରମା କରିଦେବା, କାରଣ ଶିବ ମନ୍ଦିରରେ ବେଢ଼ା ପରିକ୍ରମା କଲେ କୁହାଯାଏ ଭକ୍ତମାନଙ୍କର ମାନସିକ ପୂରଣ ହୁଏ। ଏଇ ହେଉଛି ମନ୍ଦିରରେ ଉପରେ ଗୋଟେ ଛୋଟିଆ ରାସ୍ତାଟିଏ ଅଛି ବେଢ଼ା ପରିକ୍ରମା କରିବା ପାଇଁ। ଶିବ ମନ୍ଦିରରେ ଅଧା ବେଢ଼ା ପରିକ୍ରମା କରାଯାଏ, ମାନେ ସମ୍ପୂର୍ଣ୍ଣ ରୂପରେ ନୁହଁ, ଅଧା କରାଯାଏ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ବନ୍ଧୁମାନେ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆପଣମାନଙ୍କର ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଆପଣମାନେ ଏଇ ଅନ୍ନକୋଟେଶ୍ୱର ମନ୍ଦିର ଆସିବା ପାଇଁ ଚାହୁଁଥିଲେ ଅତି ସୁନ୍ଦର ଜାଗାଟିଏ ଇଏ। ଆପଣମାନେ ଥରେ ଆସନ୍ତୁ, ବୁଲି ଯାଆନ୍ତୁ ଢେଙ୍କାନାଳର ଅନ୍ନକୋଟେଶ୍ୱର। ଓମ୍ ନମଃ ଶିବାୟ।